ସେଇ ଭାଇମାନଙ୍କୁ କହୁଛି, ସେ ଭଉଣୀମାନଙ୍କୁ ବି କହୁଛି, ହାତ ଯୋଡ଼ୁଛି, ମୋର ଯୋଡ଼ି ଜାଡ଼ିକି ଫଟୋ ପଠାନ୍ତୁ ନାହିଁ। ମୁଁ ପୁରା ଭାଙ୍ଗି ଯାଇଛି। ସ୍ୱାମୀ ମୁଁ ପଳେଇ ଯାଇଛି। ମୋତେ ଯେମିତି ପୁରା ଭଉଣୀ ଲେଖା ଦେଖୁନାହାନ୍ତି। ତାଙ୍କ ଘର ଭିତରେ ଯଦି ସେମିତି ହେବ, ସିଏ ବି କହିବେ ନାଇଁ, ମୁଁ ତ ସ୍ୱାମୀ ହେଇଯାଉଛି, ପଇସା ତ ଯେଉଁ ପଟେ ହେଲେ ଆମେ ଆଣିବା, ମୁଁ ତ ଭଉଣୀ, ମୁଁ ତୋତେ ବାହା ହେଇଯିବି କି କ'ଣ ହେବି। ସେ ଗୋଟେ ଭଉଣୀର ଇଜ୍ଜତ ଦେଖୁନାହାନ୍ତି। ଆଜି ମୋ ସହିତ ଏମିତି ତମେ ଯୋଡ଼ି ଜାଡ଼ିକି ପଠେଇ ଦେଉଛ, କାଲି ସକାଳେ ତମ ଭଉଣୀ ସହିତ ସେମିତି ହେବ, ତମେ କ'ଣ ଯୋଡ଼ିକି ପଠେଇବ କି?
ଗୋଟେ ଟଙ୍କା ନୀତି ବାହାର କଲେ।
କ'ଣ ବାହାର କରୁଛନ୍ତି? କ'ଣ ଫାଇଦା ପାଉଛନ୍ତି? ମୁଁ ଯାହା ପାଇଁକି ଆଗକୁ ବଢ଼ିଲି, ତାର କିଛି ମାନେ ମୋତେ ସୁରାଗ ପାଇଲି ନାହିଁ। ଯାହା ସହିତ ମିଡ଼ିଆକୁ ଆସିକି ମୁଁ ଏତେ ଖରାପ ହେଲି, ତାର ବି ସୁରାଗ ମୁଁ ପାଇଲି ନାହିଁ। ତାହେଲେ ଭାଇମାନେ କମେଣ୍ଟ ମାରିକି କ'ଣ ପାଇଁ କହୁଛନ୍ତି? ମୁଁ ମାନୁଛି ମୁଁ ଭୁଲ କରିଛି। ମୁଁ ବି ଯେମିତି ଦୁଇଟା ଛୁଆକୁ ଛାଡ଼ିକି ଆଇଛି, ସିଏ ବି ସେମିତି ଦୁଇଟା ଛୁଆକୁ ଛାଡ଼ିକି ଆସିଥିଲା। କାହିଁ ତା ଭୁଲ ତ ଦେଉନାହାନ୍ତି, ମୋ ଭୁଲ କ'ଣ ପାଇଁ ଦେଉଛନ୍ତି? ମୁଁ ଆଜି କ'ଣ ମିଡ଼ିଆ ଆଗକୁ ପଳେଇଗଲି ବୋଲି ମୋର ଏକୁଟିଆ ଭୁଲ? ଲୋକମାନେ ସ୍ତ୍ରୀମାନଙ୍କର ଭଲ ମତ ଦେଇକି ବି ସେ ସ୍ତ୍ରୀମାନେ ଭୁଲ ବାଟକୁ ଆଉଛନ୍ତି, ତାଙ୍କର ଭିତିରିଆ ରଖୁଛନ୍ତି।
କ'ଣ କହିବେ ସେ ଲୋକମାନଙ୍କୁ? ଆପଣ କ'ଣ କହିବେ?
ସେଇ ଭାଇମାନଙ୍କୁ କହୁଛି, ସେ ଭଉଣୀମାନଙ୍କୁ ବି କହୁଛି, ହାତ ଯୋଡ଼ୁଛି, ମୋର ଯୋଡ଼ି ଜାଡ଼ିକି ଫଟୋ ପଠାନ୍ତୁ ନାହିଁ। ମୁଁ ପୁରା ଭାଙ୍ଗି ଯାଇଛି। ମୁଁ ବୋଲି ବି ମାନେ କେହି ବୋଲି କେହି ବି ମୋ ପାଖେ ସପୋର୍ଟ ନାହାନ୍ତି। ଭାଇମାନେ, ତମ ଭଉଣୀ ବୋଲି ତମକୁ ମାନୁଛି କି ତମେ ମୋ ଭାଇ ବୋଲି ମୁଁ ଏତିକି ହାତ ଯୋଡ଼ୁଛି, ତ ଯୋଡ଼ି ଜାଡ଼ିକି ଯେଉଁ ଫଟୋ ପକାଉଛନ୍ତି ପକାନ୍ତୁ ନାହିଁ। ମୋ ସ୍ୱାମୀ ମୋର ଅଛନ୍ତି, ସେ ବି ମୋତେ ପଚରା ପଚରି କରୁନାହାନ୍ତି। ଆଉ ମୁଁ ତମ ସ୍ୱାମୀ ମୋର ଅଭାବ ହେଲା ଭାଷା ଲଗେଇକି କହୁଛନ୍ତି, ସେଇଟା ଟିକେ ବନ୍ଦ କରନ୍ତୁ।